ମୋ ଗାଁ ମୋ ବିକାଶର ନାରା ସବୁଆଡ଼େ ଏବେ ଶୁଣିବାକୁ ମିଳୁଛି। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ସ୍ୱରରେ ସ୍ୱର ମିଳେଇ ଚାଲିଛନ୍ତି, କିନ୍ତୁ ନାରାକୁ ବାସ୍ତବରେ କେହି ପାଳନ କରୁନାହାନ୍ତି। ଆମେ କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଥା କହୁନୁ, ଆମେ କହୁଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର କଥା। ସ୍ୱାଧୀନତାର 74 ବର୍ଷ ପରେ ବି ସୁଧୁରି ପାରିନି ଏହି ରାସ୍ତାର ସ୍ଥିତି। ରାଜ୍ୟ ସରକାରଙ୍କ ଦିଗହରା ହୋଇପଡ଼ିଛି ପକ୍କା ସଡ଼କ ଯୋଜନା, ଆଉ ସରକାରଙ୍କ ସବୁ ଯୋଜନା ସତେ ଯେପରି ଏଠି ଅପହଞ୍ଚ ହୋଇଯାଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତର କୋଲସାହି ଗ୍ରାମ ଦେହୁରୀ ସାହିରୁ, ଯେଉଁଠିକି 30ରୁ ଉର୍ଦ୍ଧ୍ୱ ଦେହୁରୀ ପରିବାରମାନେ ବସବାସ କରୁଛନ୍ତି। ସେମାନଙ୍କ ମୁଖ୍ୟ ରାସ୍ତା କାଦୁଅରେ ପଚର ପଚର ହୋଇଥିବାରୁ ସ୍କୁଲ, ଅଙ୍ଗନବାଡ଼ି, ବଜାର ଏବଂ ମେଡିକାଲକୁ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହାକୁ ନେଇ ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି।
ଆଉ କ'ଣ କରିବୁ? ରାସ୍ତା ତ ହେଇପାରୁନି, କାଦୁଅ ମାଦୁଅରେ ଯାଇପାରୁନୁ। କାଲି ମେଡ଼ିକାଲ ଗଲେ ଗାଡ଼ି ଆସୁନାହିଁ, କେଉଁ ବାଟେ ଆସିବ? ଏଠୁ କ'ଣ ଉପର ମୁଣ୍ଡକୁ ଧରିକିନି ଟେକିକିନି ନେଇକିନି ଗଲେ ସେଇଠୁ ଗାଡ଼ି ନେବ। ଭାରି ଅସୁବିଧା ପଡ଼ୁଛି, ଟିକେ ଚାଲିକି ଯିବା ନାହିଁ। ଏଇ ଘରେ ବସିଲା କାଦୁଅରେ ଚାଲି ଚାଲି ଆମକୁ ଧରିକି ଆଣେ ସବୁ ଥଣ୍ଡା ଘର ପିଛା। ଇଏ ରାସ୍ତା କେତେ ଦିନ ହେଲା ତ ହେଉନାହିଁ। ଏଇ ରାସ୍ତାଟା ହେଇକିନି ହବ ବୋଲି ଏଇ ବନ୍ଦ ହେଇକିନି ଏଇଠି ରହିଛି।
ସବୁଠାରୁ ବଡ଼ କଥା ହେଲା, ଏହି ଗ୍ରାମଟି ବ୍ଲକଠାରୁ ମାତ୍ର 6ରୁ 7 କିଲୋମିଟର ହୋଇଥିବା ବେଳେ ବ୍ଲକ ପ୍ରଶାସନ ପାଖରେ କିନ୍ତୁ କୌଣସି ଖବର ନାହିଁ। ବଡ଼ଚଣା ବ୍ଲକ କଥା ଉଠିଲେ ମନରେ ଅନେକ ପ୍ରଶ୍ନ ଆସେ। ମାତ୍ର କଚ୍ଚା ରାସ୍ତାକୁ ପକ୍କା କରିବା ପାଇଁ ଏତେ ଟାଳଟୁଳ ନୀତି କାହିଁକି? ସରକାର ସୁଶାସନ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଦର୍ପଣ ପଞ୍ଚାୟତରେ କାହିଁକି ଏତେ ଅବହେଳା, ତାହା ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସରକାରଙ୍କ ନିୟମ ଅନୁସାରେ ପଞ୍ଚାୟତବାସୀ ଏହି ରାସ୍ତା ସମସ୍ୟାର ସମାଧାନ ପାଇଁ ବିଧାୟକ, ବିଡିଓ, ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଅଭିଯୋଗ କଲେ କାମ ହେବା କଥା, ଅଥଚ ଏମାନେ କେହି ବି ଶୁଣୁନାହାନ୍ତି। ଫଳରେ ସାଧାରଣ ଲୋକମାନେ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଉ ଏଭଳି ସ୍ଥିତିରେ ରାସ୍ତା ନିର୍ମାଣ କେବେ ହେବ, କେବେ ପୂରଣ ହେବ ସାଧାରଣ ଲୋକଙ୍କ ନ୍ୟାଯ୍ୟ ଦାବି, କେବେ ଦୂର ହେବ ଗ୍ରାମବାସୀଙ୍କ କଷ୍ଟ, ତାହା ଦେଖିବା ବାକି ରହିଲା। Bureau report, Jajpur news.